ଦୁର୍ନୀତିରେ ଛନ୍ଦି ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାର୍ଜ ଫ୍ରେମ୍ କଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ରହିଛି 9 କୋଟି 18 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। କୋର୍ଟରେ ଶୁଣାଣି ଗଡ଼ାଇବାକୁ କରୁଥିଲେ ଫନ୍ଦି ଫିକର। 26 ଥର ମାମଲା ଗଡ଼ାଇବାକୁ ସମୟ ନେଇଥିଲେ ପ୍ରଦୀପ ଓ ତାଙ୍କ ପତ୍ନୀ। ଶିକ୍ଷା କ୍ଷେତ୍ରକୁ ଅବଦାନ ନିମନ୍ତେ ପ୍ରୋତ୍ସାହନ। ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ସମ୍ମାନିତ ହେଲେ 6000 ପ୍ରତିଭା। ଜିଲ୍ଲା ଓ ବ୍ଲକ ସ୍ତରରେ 54,000ରୁ ଅଧିକଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ଥର ପାଇଁ ଅନନ୍ୟ କାର୍ଯ୍ୟକ୍ରମର ଆୟୋଜନ। ଫେବୃଆରୀ 3ରୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାକୁ ଅଧିକ ଲୋକପ୍ରିୟ ଉପଯୋଗ ପାଇଁ ହେବ ମାନସ ମନ୍ଥନ। ରହିଛି 17ଟି ଅଧିବେଶନ। ବିଶିଷ୍ଟ ବ୍ୟକ୍ତି ବିଶେଷ ହେବେ ସମ୍ମାନିତ। ମୁଖ୍ୟ ଆକର୍ଷଣ ଅସ୍ଥାୟୀ ମ୍ୟୁଜିୟମ। ଛାତ୍ରଛାତ୍ରୀଙ୍କ ଲାଗି ଆସ ପଢ଼ିବା କାର୍ଯ୍ୟକ୍ରମ ସବୁ ପଞ୍ଚାୟତ ବ୍ଲକ ସ୍ତରରେ ହେବ ଆୟୋଜନ। ଝଲସିବ ଗୋରାକବର। ନୂଆ ରୂପ ପାଇବ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠ। ଫେବୃଆରୀ 4 ପୂର୍ବରୁ ନବୀକରଣ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ। ସମସ୍ତ ଅର୍ଥ ବହନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଲେ ମଧୁପ୍ରେମୀ। ଶୈଳବାଳା ମହାବିଦ୍ୟାଳୟ ସଂଗ୍ରହାଳୟ ବି ଉନ୍ନତିକରଣ ଯୋଜନା। ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ। ରାଜଧାନୀରେ ପୁଣି ସିରିଜ ଲୁଟ୍। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର 3ଟି ଫ୍ଲାଟ୍ରୁ ଚୋରି। କେହି ନଥିବା ବେଳେ ଘର କବାଟ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। 6 ମୁଦି, 10 ସୁନା ଚେନ୍, 8 ଲକେଟ୍ ଲୁଟ୍। ଘର ମାଲିକଙ୍କୁ ସାଇଣ୍ଟିଫିକ୍ ଟିମ୍ର ପଚରାଉଚରା। ପାହାଳ ଥାନା ପୋଲିସର ତଦନ୍ତ ଜାରି। ସରିଲା ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। 5 ଦିନ ଧରି ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ମାଙ୍କ ପୀଠ। ବିମୋହିତ କରିଛି ଉନ୍ନତିକରଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସା। ମାଙ୍କୁ ଦର୍ଶନ ସାଙ୍ଗକୁ ବେଢ଼ା ପରିକ୍ରମା କରି ଗୁଣ ବଖାଣିଲେ ଝାଡ଼ଖଣ୍ଡ ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଯୋଗଦେଲେ ଚଞ୍ଚଳ କୁମାର ରଣା। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ। ପୁରୀ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ପିନାକ ମିଶ୍ର। କହିଲେ, ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ ଉପରେ ରହିବ ଫୋକସ୍। ସେପଟେ ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ଜୟନାରାୟଣ ପଙ୍କଜ। କଟକ ଡିସିପି ହେଲେ କନୱର ବିଶାଲ ସିଂ। 50 ବର୍ଷରେ ବି ଫିଟ୍ ଆଣ୍ଡ ଫାଇନ୍। ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଟ୍ରାକ୍ ସୁଟ୍ ବଦଳରେ ଶାଢ଼ୀ ପିନ୍ଧି ମାରାଥନରେ ଦୌଡ଼ୁଛନ୍ତି ମହିଳା। ରାଜ୍ୟ ହସ୍ତତନ୍ତକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଭୁବନେଶ୍ୱରର ବବିତାଙ୍କ ନିଆରା ପ୍ରୟାସ। ହାଇଦ୍ରାବାଦ, ବିଶାଖାପାଟଣା, କୋଲକାତାରେ ମାରାଥନ ଦୌଡ଼ି ହୋଇଛନ୍ତି ସମ୍ମାନିତ।